ଘର ଇନ୍ଦିରା ଆବାସ ଆଉ ଯୋଉ ଏବେ ରୋଷେଇ କରିକି
କଣ କରିବ ପାଇଁ ଛୁଆଟି ଅଛି କଥା ଖଟ, ଇଏ ବି ପାଠ ପଢୁଛି, ଇଏ ବି ତାର ପଢୁଛି।
ବର୍ତ୍ତମାନ ଆମେ ଏଡ଼ାଦେଇ ଗ୍ରାମରେ ପହଞ୍ଚିଛୁ, କଳପୁର ପଞ୍ଚାୟତ ଏଡ଼ାଦେଇ ଗ୍ରାମରେ। ଶୁଣିବାକୁ ପାଇଲୁ ଜଣେ ଅସହାୟ ଲୋକ ବସବାସ କରୁଛନ୍ତି, ବହୁତ କଷ୍ଟରେ ଚଳୁଛନ୍ତି, କେହି ନାହାନ୍ତି ପଛକୁ ଆଗକୁ। ଶୁଣିବାକୁ ପାଇଲୁ, ଆମର ଯୋଉ ଅର୍ଗାନାଇଜେସନ ତରଫରୁ ଆଜି ଆସି ପହଞ୍ଚିଲୁ। ଯାହା ହଉ, ଆମ ତରଫରୁ ଆମେ କମ୍ବଳ ବଣ୍ଟନ କରୁଛୁ ଏଇ ଟାଇମରେ ଶୀତ ଆଉ କିଛି ବଡ ପ୍ରୟାସ ଜାରି
କୋଉ କ୍ଲାସ?
ନବମ।
ଏଇ ଗାର୍ଲସ ହାଇସ୍କୁଲ।
ଆଉ ସିଏ ଆମକୁ ଆଶୀର୍ବାଦ କର, ଯେମିତି ଆମ ସଂଗଠନ ଆଗକୁ ଯାଉ, ହେଲା। ହଁ।
ହେଲା ନାଲରା।
ଘର ତ ନାଲା ଘର। ଆମର ଯୋଉ ଗ୍ରୁପର ଭାଇସ୍ ପ୍ରେସିଡେଣ୍ଟ ସନ୍ତୋଷ ଭାଇ, ତାଙ୍କ ସିଏ ଶୁଣିଲେ କି ଝିଅ ବି ତାଙ୍କ ପାଖରେ ରହୁଛନ୍ତି, ସେ ମାଉସୀଙ୍କ ପାଖରେ ଝିଅ ବି ରହୁଛନ୍ତି। ସେ ରୋଷେଇ କରିକି ଦଉଛନ୍ତି, ତା ସହିତ ପାଠ ବି ପଢୁଛନ୍ତି। ତାଙ୍କ ପାଖରେ ଖର୍ଚ୍ଚ କରିବା ପାଇଁ ସମ୍ବଳ ବି ନାହିଁ। ସେ ଶୁଣି
ଦଶମ ବୋଧେ ପଢଉଛି।
ହଁ, ସିଏ ଶୁଣି ତାଙ୍କ ଦୁଃଖ ସହିପାରିଲେ ନାହିଁ।
ମା ନାଇଁ କି ବାପା ନାହିଁ।
500 ଟଙ୍କା ତାଙ୍କୁ ସାହାଯ୍ୟ କଲେ। ଭଗବାନ କରନ୍ତୁ ସେ ଭଲରେ ରୁହନ୍ତୁ। ଭାଇଙ୍କର ବି ଭଗବାନ କରନ୍ତୁ ସିଏ ବି ଭଲରେ ରୁହନ୍ତୁ, ତାଙ୍କ ପରିବାର ବି ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଚଲ।